ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ କାଲି ଭିଡ଼ିଓ ଆସିପାରିଲାନି ଭାଇ, ମୋ ଦେହ ଏତେ ସିରିୟସ୍, ସତରେ ବିଶ୍ୱାସ କରିବେନି, ଏବେ ମୋତେ ଠିକ୍ସେ ଭଲ ଲାଗୁନି। ମାନେ କାଲି ଯାହା ଯାହା ହେଇଛି ମୁଁ ସେଇଟା ବ୍ଲଗ୍ରେ ବି କହିପାରିବିନି, ହେଲା କି, ମାନେ ଏଇଭଳିଆ ଖରାପ ହେଇଥିଲା। ତ ଆଜି ତ ସଣ୍ଡେ, ତ ଚାଲ ଦେଖିବା ସଣ୍ଡେଟା ମୋର କେମିତି ଯାଉଛି। ଭାଇ, ମୋର ସଣ୍ଡେ କିଛି ଖାସ୍ ନଥାଏ, ଫିର୍ ବି ଚାଲ। ତ ଗାଇସ୍, ମୁଁ ଭାବୁଥିଲି ସଣ୍ଡେ ଆଜି କିଛି ଖାସ୍ ହେବନି, ଆଉ ମୁଁ ରେଡ଼ି ଫେଡ଼ି ହେଇକି ବାହାରିଲି। ଆମେ ଯାଉଛୁ ନା ନୀଳକଣ୍ଠ ଯେଉଁ ମନ୍ଦିରଟା, ତ ଚାଲ ଯିବା। ହଁ, ପଳା କବାଟ ଦେଇନି।
ଏଇଠି ବସ ପଡ ମୋର ଅଣ୍ଟା ଉଠୁ। ଏଇଠି ବସ।
ଗରମ ଗରମ। ଗାଇସ୍, ଫାଇନାଲି ଆମେ 4 ଘଣ୍ଟା ପରେ ଆସିକି ମାନେ ପହଞ୍ଚିଲୁ କଣ୍ଟିଳ ନୀଳ ମାଧବରେ, ହେଲା। ମାତ୍ର ମେକଅପ୍ ଦେଖେ, ଜିନ୍ସ ପିନ୍ଧି ଅଛି, କିଛି ହେଇନି। ମା ଝିଅ ଏ ହିରୋଇନ୍ ଆମର। ଏ ଡ୍ରେସଟା ମାନୁଛି ବଢ଼ିଆ ଠିକ୍। ଇଣ୍ଡିଆରେ ଆଣି ଆଉ ଦୁଇ ତିନିଟା କୁର୍ତ୍ତି ଅଲଗା କଲର୍ର ଏମିତି ଷ୍ଟ୍ରେଟ୍ କୁର୍ତ୍ତି ଯାହା ଆଣିଲେ ହବ।
ଅଲଗା
ତ ଗାଇସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କୋଉ ଭଳିଆ ପ୍ଲେସ୍ ସବୁ। ତ ଗାଇସ୍, ଦେଖ, ସେପଟେ ଗୋଟେ ନଦୀ ଟାଇପ୍ର ହେଇଛି, ଗୋଟେ ଏଭଳିଆ ଏରିଆ। ଆମେ ଆଇଛୁ ସେଇ ଗାଡ଼ିରେ, ଟ୍ରାଭେଲରରେ। ବସ୍ ସେଠି କହୁଥିଲୁ, ଟ୍ରାଭେଲରରେ ଆଇଛେ। ଏ ଚାଲ, କ'ଣ କିଣୁଛ?
ଫଟୋ ନଡ଼ିଆ।
ସେ ଦୀପ ଫିପ କ'ଣ କିଣୁ ପୁରା କିଣୁ ଦୀପ।
ନଥିବେ।
କେ ଜାଣି ଥିବ ନା ନାଇଁ କେ ଜାଣି। ଏଇଟା କି ନଦୀ ସତ ନା କ'ଣ ଗାଇସ୍? ଏଇଟା ଖୋର୍ଦ୍ଧା ଏରିଆ ନାଇଁ ଗାଇସ୍? ଏଇଟା ମହାନଦୀ ସହିତ କନେକ୍ଟ ଅଛି କହୁଛନ୍ତି, ତ ମତେ ତ ଜଣା ନାହିଁ। ଏଇଟା ହେଇଥିବ ଶରଣ କୂଳ। ଚାଲ ଯିବା ମନ୍ଦିର ପାଖକୁ, ଯାଇ ମୁଁ ଦେଖଉଛି। ଗାଇସ୍, ଦେଖ, ଏଠି ତାର ମ୍ୟୁଜିୟମ୍ ବି ଅଛି। ମ୍ୟୁଜିୟମ୍ ତାର ସବୁ ହିଷ୍ଟ୍ରି ଯାହା ଥିବ ସେଇଠି ଭିତରେ। ଅଭଡ଼ା, ହଁ ପରା, ମନ୍ଦିର ଉପରେ ଭୋଗ, ଦୀପମାଳ, ଅଭଡ଼ା, ମ୍ୟୁଜିୟମ୍ ସବୁ ଅଛି। ଦେଖ ଗାଇସ୍। ହଁ, ଯାଉଛନ୍ତି ସେଇଠି। ତ ଗାଇସ୍, ଏଇନା ଆମେ ଯାଉଛୁ ମନ୍ଦିର ଉପରକୁ।
ଚାଲ।
ଚାଲ।
ଏ ବୋଉ ଲୋ, କେତେ ପାଛ?
କେତେଟା ପାହାଚ ହେଲା? 1, 2, 3, 4, 5, 6, 7, 8, 9,
କେତେ ହେଲା? 10। ସାଇଡକୁ ଆସ।
11, 12, 13। ଚାଲ ଚାଲ। ହଁ, ଅଛି ଲୋ ମା।
ଆଇଥିଲି ଆରେ ବାବା।
ତୁ ଆଇଛୁ ଆଗରୁ?
ହଁ, ଆଇଛି।
କେବେ?
ଆଇଛି ତ ଆଉ।
କେବେ କହ?
ତମେ ଭିଡ଼ିଓ ବନାଉନି ବା?
ବହି ପଡ଼ିଲେ ତୁ ଆଇଲେ ମୁଁ ଇଆଡ଼େ ବୁଲେଇ ଯାଉଥିଲି। ଚାଲ ନା।
ତମେ ଭିଡ଼ିଓ ଆମେ ଫେମସ୍ ହେଇଛୁ।
ଚାଲ।
ଆମ ହଜାର ଲୋକ ଚିହ୍ନିଲେ ହଜାର।
ଚାଲ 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 ଚାଲ।
ପାଣି ପିଇତା କେତେ?
କାଇଲା ଆଇଛୁ ଗୋଟେ ଦିନରେ।
ହଁ, ତ ଏବେ ଜାଣିଲୁ କି?
କପଡ଼ରେ ତାପରେ।
ତାପରେ ସିଧା ଆହୁରି ଆଉ ସାଇଡ୍ ଅଛି ଚଢ଼ିବାକୁ।
ଇଆଡ଼େ। ହଁ, ଚାଲ।
ହଁ, ଆଇଛି, ଦିଥର ଆଇଛି।
ଫିଙ୍ଗୁ ଚାଲ। ସତରେ ନା ସତ ସ୍ୱପ୍ନରେ?
ମତେ ନେଲେନି।
ସତରେ ଯାଇଥିଲୁ କେଦାରନାଥ?
ଚାଲି ଗଲା।
ପହଡ଼ ପଡ଼ିଲେ ଆଉ ଦର୍ଶନ ମିଳିବନି କହୁଛି। ଚାଲ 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 ଚାଲ।
ତ ଗାଇସ୍ ଦେଖ, ଏ ପୁରା ହ୍ୱାଇଟ୍ ହ୍ୱାଇଟ୍ ମନ୍ଦିର ଦେଖି। ଟଙ୍କ ତୋରାଣୀ ମିଳୁଛି, ଟଙ୍କ ତୋରାଣୀ।
ଆଗ ଦେଖିବା, ପଛ ଦୀପ ଲଗେଇବା।
ହଁ, ଚାଲ। ପଡ଼ଇଲା। ଦେଖିଲୁ, ପହଡ଼ ପଡ଼ିଗଲା। 15 ମିନିଟ୍ ପରେ ଖୋଲିବ, ପୁଣି ଦର୍ଶନ କରିବ। ଆଉ କ'ଣ ହେଲି ବନେଇ କହ। ତ ଗାଇସ୍, ଆକ୍ଚୁଆଲି ନା ମାନେ ଦର୍ଶନଟା ଅଳ୍ପ ଦେଖିହେଲା, କାହିଁକି ନା ମାନେ ପହଡ଼ ପଡ଼ିଗଲା। ସେମାନେ ଡାକୁଛନ୍ତି ଆମକୁ ସେତେବେଳେ, ପିଲାମାନେ ଇଆଡ଼େ ସିଆଡ଼େ ହେଇକି ସମସ୍ତେ ରହିଗଲୁ। ତ ଆଉ ଗୋଟେ 15 ମିନିଟ୍ ପରେ ପୁଣି ପହଡ଼ ଫିଟା ହବ, ଆମେ ତାଙ୍କୁ କହିଲୁ। ହଁ, ତ ପହଡ଼ ଫିଟିଲା ପରେ ଦେଖେଇବି, ଆପଣମାନଙ୍କୁ ବି ଦର୍ଶନ କରାଇବି, ଠିକ୍ ଅଛି?
Hello guys.
ହଁ।
ଏକାନ ଏକାନ ବୁଲ, ଏକାନ ବୁଲ।
ସେଇଠୁ ଭଲ ଆଉଥିଲା ରେ।
ଏଇଟା।
ପାହାଡ଼।
ହଁ।
ବାବା, ଏତେ ବାଟ ବ୍ରହ୍ମପୁର ଆସିଛୁ, ଦେଖୁ।
ସମସ୍ତଙ୍କୁ ମାଗିବି ମୁଁ।
300
ଆଉ ଦିଅ, ଦକ୍ଷିଣା ଗୋଟେ ଦେଲ, ମୁଁ ପହଡ଼ ଫିଟଉଛି। ଆଉ କରେଇ ଦଉଛି, ଦିଅ ଦିଅ, ମୁଁ ପହଡ଼ଟା ଫିଟଉଛି, ଦିଅ। ଆସ ମୋ ସାଥିରେ ଆସ।
ଅଧର ସରିଯାଉ ଯାଇଛନ୍ତି।
ଆଉ ଦିଅନ୍ତୁ।
ମେନ୍ ଲୋକ ଆଗେ ଦର୍ଶନ କର।
ଦର୍ଶନ କରି ଆଇଏ, ଚାଲ ଦର୍ଶନ, ଚାଲ ଦର୍ଶନ କରିଦବ।
ଯାଇନାହାନ୍ତି, ରାତି
ଏ ପିଲାମାନେ, ଦର୍ଶନ କରି ଆସ। ଏ ବ୍ରହ୍ମପୁର ଲୋକ ଆସ, ଦର୍ଶନ କରିବ। ତମେ ବ୍ରହ୍ମପୁର ଲୋକ ନା ନାହିଁ, ଦର୍ଶନ କରି ଆସ। ଏଠି ପହଡ଼ ଫିଟଉଛନ୍ତି, ଆଉନ। ଚାଲ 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 ଚାଲ। ହ୍ୟାଲୋ, ଚାଲ। ଇ ମା ଲାଗି କହିଲେ ପରା ଦର୍ଶନ ନାଇଁ କୁହା ହେଲା। ଚାଲ।
ହେ ମହାପ୍ରଭୁ ନୀଳମାଧବ, ମନସ୍କାମନା ପୂର୍ଣ୍ଣ କର। ସବ ତମ ନାଁ କ'ଣ? ପୁଅ ନାଁ କ'ଣ? ତ ହେ ମହାପ୍ରଭୁ, ବିଶ୍ୱାଳ ଫାମିଲିର ଜୟଯୁକ୍ତ ପାଇଁ ନୀଳମାଧବଙ୍କୁ ଫୁଲ, ତୁଳସୀ, ଚନ୍ଦନ ସେବା ନିମନ୍ତେ ମହାପ୍ରଭୁଙ୍କ ପାଖରେ କ'ଣ ଦବୁ? 500 କରିବୁ ନା 300 କରିବୁ ନା 1000 କରିବୁ? ପହଡ଼ ଖୋଲିଲା, ତୋ ନାଁରେ, ବିଶ୍ୱାଳ ଫାମିଲି ନାଁରେ ରହିବ। କେତେ କରିବୁ ଖୁଚୁରା କହ। ହେ ମହାପ୍ରଭୁ, ସର୍ବନିମ୍ନ ଆଗକୁ ଆସେ, ଆଗକୁ ଆସେ।
ସୋ ଗାଇସ୍, ଆମେ କହିକି ପହଡ଼ ଜଲ୍ଦି ଫିଟେଇ ଦେଲୁ। ଏଇନା ଆମେ ଯାଉଛୁ ଜଗନ୍ନାଥ ଦର୍ଶନ। ଚାଲ ପଇସା ନବ।
ଚାଲୁ, ମୁଣ୍ଡିଆ ମୁଣ୍ଡିଆ ମାର, ପୁଣି ମନସ୍କାମନା।
ବେଳେ ରହିବା କେତେ ଟାଇମ୍?
ଦୀପ ପଦାରେ ସବୁ ଲଗଉ।
ହଁ ପରା।
କୁଆଡେ ଗଲେ ଏଇ ସବୁ ବ୍ରହ୍ମପୁର ଗଲା।
ଯେ ଯୁଆଡ଼େ ହଉଛେ ସବୁ। ତ ଗାଇସ୍, ଆମର ଦର୍ଶନ ସବୁ ଭଲସେ ହେଇଗଲା। ଏଇନା ଖାଲି ପ୍ରସାଦ ନା କି?
ସେ ଝିଅ ସେତେବେଳେ ଭିଡ଼ିଓ କରୁଥିଲୁ ନା?
ହଁ।
ଫାଷ୍ଟ ମୁଁ ଯୋଉ ଧରିଲା ବେଳେ କରୁଥିଲୁ ନା?
କେତେବେଳେ?
ହେଇଛି ନା ଭିଡ଼ିଓ?
ମୋ ଯା ରଙ୍ଗ ହେଇଲା।
ଏପଟେ ହବ ଆଣ୍ଟି, ସିଧା ଗଲେ।
ଆରେ ଏ ଗୋଟେ ପଟେ ଚାଲ ନା ସମସ୍ତେ। ଏପଟେ ସେପଟେ ସେପଟେ ଏପଟେ କରୁଛ। ଛୁଆମାନେ ଚାଲ, ଛୁଆମାନେ, ଛୁଆ ଚାଲ।
ନେଇଯାଆନ୍ତୁ। ଏ ଛଡ଼ା ତୁଳସୀଟା ରଖିଦିଅନ୍ତୁ। ଝିଅ ରଖିଲୁ। ହଁ, ଲଗାଉ, ଦୀପ ଲଗା, ଦୀପ ଏପଟକୁ ନିଆଁ ଛୋଟ ନେଇ ଲଗା।
ଦେଖ, ମନ୍ଦିର କିଛି ଏଇଭଳିଆ ଦେଖାଯାଉଛି ଆମର। କୁଆଡ଼େ ଗଲେ ତାଙ୍କେ ସବୁ? ଚାଲ, ମନ୍ଦିର ଦର୍ଶନ ସରିଲା, ଏଇନା ଆମେ ଯାଉଛୁ ପ୍ରସାଦ ପାଇଁ। ଚଲ। ନାଇଁ କଣ
ନାଇଁ।
ଛୁଆ ଦିଦି, ଚାଲ ବ୍ଲଗ।
ଛୁଆ କୁଆଡ଼େ ଗଲା?
ନାଇଁ, ଭୋଗ ନାଇଁ। ସରିଲା।
ସରିଲା? ସତରେ ସରିଲା ନା କ'ଣ?
ସତରେ ସରିଲା। ବାହାରେ ଖାଇବା ପରେ ଭଏସ ଏଡିଟିଂ କରିଦବ ନା।
ନାଇଁ ତ, ତମର ଭଏସ ପକେଇ ତମର ଯେମିତି ହଉଛି ସବୁ।
ସେଇଟା ନାଇଁ।
କଡ଼ା ଯୋଉ ସିନେମାଟିକ୍ ଯୋଉଟା ନେଲି, ସେ ଯା ପରେ ଭଏସ ଦେଇ।
ତମେ ଯେବେ କହିନ।
ବାଣ୍ଟି ଦିଅ ଟିକେ।
କ'ଣ ଯେ?
ଭୋଗ ସରିଗଲା।
ହଁ ବା।
ଆଉ ଗୋଟେ କି ଦିଟା ମାଗିଦିଅ ଟିକେ ଟିକେ, ଆଉ ଗୋଟେ ପାଇବେନି।
ପ୍ରସାଦ ତ ପ୍ରସାଦ ଖାଇଲା ପରେ ଟିକେ ଟିକେ ଚାଖିଦେଲେ ଗଲା ଆଉ।
ପିଲାମାନଙ୍କୁ ଭୋକ ହେଇଥିବ।
ହଁ, ଏତେ ଟାଇମ୍ ଯାଏ ପିଲାମାନେ ପରଟା ପରେ ଏ ପିଲା ଖାଇଲା।
ଏଇଠି ଆହୁରି ଅଛି। ଖାଇବା ଖାଇବା।
ଯେ ଯେ ଖାଇନି ଦେ ସମସ୍ତ ଟିକେ ଟିକେ।
କିଏ ଆଣିଛି?
ହେଇଠି ଧରିଲେ ପରା ତାଙ୍କେ। ହେଲା।
ଏ ଆଉ କିଏ ଖାଇବ ଭୋଗ?
ତୁ ଖା।
ତେନ୍ତୁଳି ନିଅ। ଏତେ ଯାଉ ଖାଇକି ଦିଅ, ଏତେ ଖାଇବେ
ଖାଇଲେ ଲାଗିବେ ଭୋଗ ଖାଇବା ଆସିଲେ ଭୋଗ ମିଳିଲା।
ନେଲେ ଝିଅ। ହେଲା, ଟିକେ ଧର, ଆଉ ଟିକେ ଧର।
ଖା ଖା।
ଆଁ କର, ଆଁ କର। ଆଉ ଟିକେ।
ଆମକୁ ଫାଇନାଲି ଅଭଡ଼ା ମିଳିଯାଇଛି। ନହେଲେ କ'ଣ ତରକାରୀଟା ନାହିଁ, ଆଉ ସବୁ ତ ଅଛି, ଭାତ, ଡାଲି, ଖଟା।
ଭାତ, ଡାଲି, ଖଟା। ପେଟ ପୁରିଲା?
ଭାତ, ଡାଲି, ଖଟା ତ ଅଛି, ଭଲ ଲାଗୁଛି ଗଲା। ଆଉ ଖାଇଲନି?
ଖାଇଲ? ଖାଇବନି?
ଗାଇସ୍, ଫାଇନାଲି ଆମର ଦର୍ଶନ ବଗେରା ସବୁ ସରିଲା। ଆଉ ରହିଲା କ'ଣ, ମାନେ ଯାହା ବି ପ୍ରସାଦ ସାରିବା କଥା ସବୁ ସାରିଦେଲୁ ସମସ୍ତେ, ଆଉ ବାକି ସମସ୍ତେ ଖାଉଛନ୍ତି। ଏଠି ମୁଁ ଆସିକି ଟିକେ ବସିଲି ମାତ୍ର। ଭାଇ, ମାନେ ମନ୍ଦିର ପୁରା ହ୍ୱାଇଟ୍ରେ ମାନେ ପୁରା ଇଏ କରାହେଇଛି, ଡେକୋରେଟ୍ ମାନେ କ'ଣ, ପୁରା ହ୍ୱାଇଟ୍ କଲର୍ରେ ଇଏ କରାହେଇଛି। ଆଉ ହ୍ୱାଇଟ୍ ମାନେ ତ ଶାନ୍ତିର ପ୍ରତୀକ, ଜାଣିବା କଥା। ତ ଏଇଭଳିଆ ଅଛି। ମୁଁ ଆପଣମାନଙ୍କୁ କେତେଟା ଭ୍ୟୁ ଦେଖାଉଛି ହେଲା କି। ଦେଖ, ଏଇଠୁ ଏଇଭଳିଆ, ଏପଟେ ସେ ନଦୀ ଯିବାକୁ ରାସ୍ତା ଅଛି। ହଁ, ଏପଟ ସାଇଡ଼୍ ପୁରା ରିଭର, ଏପଟ ସାଇଡ଼୍ଟା ମନ୍ଦିର। ତ ଏଭଳିଆ କିଛି ସବୁ ଭ୍ୟୁ କରାହେଇଛି। ସେ ଟଙ୍କ ତୋରାଣି ମିଳୁଛି। ହଁ, ଚାଲ ଯିବା। ନାଇଁ ରେ, ତମେ ଏ ଦେଖ ନା, ଏ
କଣ ରେ ଆକାଶ?
ତମେ କୁଆଡ଼େ ଯାଇଛ ରେ?
ଆକାଶ ଆରେ।
ଆମା ପିଲା ଯାର ଗୋଡ଼ ଖସିଲେ।
ଆସ ଯିବା, ଆସ।
ସାର୍, ଏଇଠି ତ ରାତି ହେଇଯିବ, ଏଇଠି ରହି ରହି ରିକା ଆଉ।
ହଁ।
ଆରେ ଆସ ଯିବା, ଆଉ ମା ଫୁଟିଛି ଆରେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଦିଦି, ସେ କ୍ୟାମେରା ବନ୍ଦ କରନ୍ତୁ କ୍ୟାମେରା।
ଚାଲ ଚାଲ। ଗାଇସ୍, ଭ୍ୟୁ ଚେକ୍ କରୋ। ତ ଗାଇସ୍, ଆମେ ଯେମିତି ଯାଇଥିଲୁ କଣ୍ଟିଲୋ ନୀଳମାଧବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଆଉ ଏଇଟା ଦୁଇଟା ପାର୍ଟ କରିକି ମୁଁ ଆଣିବି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ନହେଲେ। ତ ଆପଣମାନେ ଫାଷ୍ଟ ଭିଡ଼ିଓରେ କଣ୍ଟିଲୋ ନୀଳମାଧବକୁ ଦେଖିବାକୁ ପାଇବେ। ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କୁ ନୟାଗଡ଼ର ଯେଉଁ ଫତେଗଡ଼ର ଫେମସ୍ ରାମ ମନ୍ଦିର ହେଇଛି ସେଇଟା, ତାପରେ ଲଡ଼ୁ ବାବା, ଏଇ ଦୁଇଟା ଦେଖେଇବି। ତ ଆପଣମାନେ ଏଇ ନୀଳକଣ୍ଠ ମନ୍ଦିରଟା ଦେଖନ୍ତୁ, ଭିଡ଼ିଓଟି କେମିତି ହେଇଛି, ଜାଗା କେମିତି ହେଇଛି। ମୁଁ ତ କହିବି ଆପଣମାନେ ଯାଇକି ନିଶ୍ଚୟ ଭାଇ ସେଠି ବୁଲିକି ଆସନ୍ତୁ। ମାନେ ଏତେ ଶାନ୍ତି ପ୍ରତୀକ ଜାଗା, ଏତେ ଶାନ୍ତି ଲାଗେ ସେଠିକି ଗଲେ। ଆପଣମାନେ ଯାଆନ୍ତୁ, ଦେଖିକି ଆସନ୍ତୁ, ଦର୍ଶନ କରନ୍ତୁ। ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଯେତିକି ଦର୍ଶନ କରିବା କଥା ଦର୍ଶନ କରିଦେଇଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖିବା ପାଇଁ। Thank you, Jay Jagannath.